Hello students, welcome back to new another video. Friends, Kind ସର୍କିଲ୍କୁ ନେଇକି ମୁଁ ଏକ ଅଲରେଡ଼ି ବଡ଼ି ଫର୍ ଷ୍ଟଡି ସ୍କଲାରସିପ୍କୁ ଭିଡ଼ିଓକୁ ଅପଲୋଡ଼ କରିଦେଇଥିଲି। ତ ଫ୍ରେଣ୍ଡସ୍, କ'ଣ ହେଲା କି ନା ସେ ଭିଡ଼ିଓରେ ଏତେ ଭ୍ୟୁ ଆସିଲାନି। ତ ଫ୍ରେଣ୍ଡସ୍, ସେ ପାଇଁ ଭାବିଲି କି ଯେଉଁମାନେ କି ଆ ପାଇଁ ଏଲିଜିବୁଲ୍, ତ ଫ୍ରେଣ୍ଡସ୍, ସେଇମାନେ ଆକୁ ଆପ୍ଲାଏ କରିପାରିବେନି। ଯଦି ସେମାନେ ଭ୍ୟୁ ନ ଯିବ ମାନେ ଫ୍ରେଣ୍ଡସ୍, ବହୁତ ପିଲା ଜାଣିପାରିବେନି ସେ ସ୍କଲାରସିପ୍ ବିଷୟରେ। ତ ଫ୍ରେଣ୍ଡସ୍, ମୋତେ ସେ ପାଇଁ ଆଉ ଥରେ ଭିଡ଼ିଓ କରିବାକୁ ପଡ଼ିଲା। ତ ସେ ପାଇଁ ଯଦି ଆପଣ ଫ୍ରେଣ୍ଡସ୍ ଆପଣ ଏଲିଜିବୁଲ୍ ଥାନ୍ତି, ତ ନିହାତି ଭାବରେ ଏ ଭିଡ଼ିଓଟିକୁ ଦେଖିସାରିଲା ପରେ ଆପ୍ଲାଏ କରିଦେବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଯିଏ ୟା ପାଇଁ ଏଲିଜିବୁଲ୍ ଥିବେ, ତାଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଇଦେଇକି କ'ଣ କ'ଣ ସବୁ ଆର ମାନେ ଡକ୍ୟୁମେଣ୍ଟ ଦରକାର ରହିଛି ଆଉ କ'ଣ ସବୁ ଏଲିଜିବିଲିଟି ରହିଛି ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରଥମେ ଯାଇକି ବଡ଼ି ଫର୍ ଷ୍ଟଡ଼ିର କାଇଣ୍ଡ ସର୍କିଲ୍ ଯାଇକି ରହିଛି, ଲିଙ୍କଟେ ମୁଁ ରଖିଛି। ତ ଫ୍ରେଣ୍ଡସ୍, ଆପଣ ଏଠି କ୍ଲିକ୍ କରିଦେବେ, ଡାଇରେକ୍ଟ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଏବାଉଟ୍ ଦି ପ୍ରୋଗ୍ରାମରେ ଆପଣ ଦେଖିବେ, ଏବାଉଟ୍ ଦି ପ୍ରୋଗ୍ରାମ ଆପଣ ଦେଖିବେ କି ଯେଉଁ Kind Circle scholarship for meritorious students 2024-25 is initiative to support the academic meritorious students from underprivileged section of society to build the foundation of the bright future. Friends, ଏଟାକୁ ଯାଇକି ପିଲାମାନଙ୍କର ଫ୍ୟୁଚରକୁ ନେଇକି, ଯେଉଁମାନେ ଟିକେ ଟିକେ ରହିଛନ୍ତି ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍, ସେଇମାନଙ୍କୁ ନେଇକି ଗୋଟେ ଆସିଛି, ମାନେ ନୂଆ ଅପଡ଼େଟ୍ଟି ଆସିଛି। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି studying class 1 up to those pursuing post graduate course, ମାନେ class 1 to post graduate ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଯାହାର ଫ୍ରେଣ୍ଡସ୍ ଡେଡ଼୍ ଲାଇନ୍ ରହିଛି, ବହୁତ ଦିନ ଯାଏ ରହିଛି, କିନ୍ତୁ ଆପଣ ଏହାକୁ ଭିଡ଼ିଓଟି ଦେଖି ସାରିଲା ପରେ ହିଁ ଆପ୍ଲାଏ କରିଦେବେ। କାହିଁକି ଫ୍ରେଣ୍ଡସ୍, ଆପଣ ଲାଷ୍ଟ ଡେଟ୍ ଯାଇ ଆଉ ଆପ୍ଲାଏ ମାନେ ୱେଟ୍ କରିବେ? ଫ୍ରେଣ୍ଡସ୍, ଯାହାକି ଲାଷ୍ଟ ଡେଟ୍ ରହିଛି 31 March, 31 March ଯାଏ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡ, ତାର ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଦେଖିବା କ'ଣ କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆରେ। ଫ୍ରେଣ୍ଡସ୍, ପ୍ରଥମେ ଏଲିଜିବିଲିଟି ରହିଛି କି ଆପଣ ଯଦି କ୍ଲାସ୍ 1ରୁ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ଭିତରେ ଆପଣ ପଢ଼ୁଥାନ୍ତି ଇଣ୍ଡିଆନ୍ ସ୍କୁଲ କଲେଜରେ, ତାହେଲେ ଆପଣ ଏହା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଫ୍ୟାମିଲି ଆନୁଆଲ୍ ଇନକମ୍ 6 ଲାକ୍ସରୁ ବିଲୋ ହେଇଥିବା ଦରକାର। ଯାହାକି ଗୋଟେ ମାନେ ଇନକମ୍ ସାର୍ଟିଫିକେଟ୍ରେ ଆପଣ 6 ଲାକ୍ସରୁ ବିଲୋ ହେଇଥିଲେ ଆପଣ ଏଲିଜିବୁଲ୍ ହେବେ। ତା ସହିତ at least 75% mark of the previous academic year. Friends, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତାହେଲେ ଗ୍ରାଜୁଏସନ୍ ଆପଣଙ୍କୁ 75% ରଖିବାକୁ ହେବ। ଆପଣ ଯେଉଁ ବି କ୍ଲାସ୍ ବା କଲେଜରେ ଥାଉଥିଲେ କାହିଁକି, ତା ପୂର୍ବ ବର୍ଷରେ ଆପଣ ଯେଉଁଭଳି 75ରୁ ଏବଭ୍ ମାର୍କ ସ୍କୋର୍ କରିଥିଲେ, ଆପଣ ଏହା ପାଇଁ ଏଲିଜିବୁଲ୍ ଅଟେ। କିନ୍ତୁ ଫ୍ରେଣ୍ଡ, 75ରୁ ଆପଣ ଏବଭ୍ ରହିଲେ, ଯାହା ବି କି ଆପଣଙ୍କୁ ଜଣେ ସ୍କଲାରସିପ୍ ଯିଏ ଦେଉଛି, ସେ ଜାଣିପାରିବେ କି ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଟେ, ଯାହାକି 75%ରୁ ତା'ର ମାର୍କ ଏବଭ୍ରେ ରହିଛି, ତା ସହିତ ତା ଫ୍ୟାମିଲି ଇନକମ୍ ମଧ୍ୟ 6 ଲାକ୍ସ ବିଲୋ। ତ ସେ ପାଇଁ ଆପଣ ଯଦି ଆପଣ ଏଲିଜିବୁଲ୍ ଥାନ୍ତି, ତ ନିହାତି ଭାବରେ ଆ ପାଇଁ ଚେକ୍ ଆଉଟ୍ କରିଦେବେ। ତାପରେ ବେନିଫିଟ୍ସ ରହିଛି କି ଆପଣଙ୍କୁ ଯେଉଁଟାକି ସ୍କଲାରସିପ୍ରେ ମିନିମମ୍ ଆମାଉଣ୍ଟ ଅଫ୍ 6 ଲାକ୍ସ ପାଇବେ, 6,000 ପାଇବେ, ସରି ଫ୍ରେଣ୍ଡସ୍, 6,000 ପାଇବେ। ତା ସହିତ ଅପ୍ ଟୁ ଆପଣ କେତେ ସେଟା ଲେଖାଯାଏ ନାହିଁ। ତା ସହିତ scholarship award based upon the candidate needs to determine after their interview. Friends, ଆପଣଙ୍କୁ ଗୋଟେ ଡିଟରମାଇନ୍ ଆଫ୍ଟର ଇଣ୍ଟରଭ୍ୟୁ, ଗୋଟେ ଇଣ୍ଟରଭ୍ୟୁ ରହିଛି, ତାପରେ ଆପଣଙ୍କୁ ସିଲେକ୍ସନ୍ ହେବ କି ଆପଣ ଏଲିଜିବୁଲ୍ କି ନୁହେଁ। ତ ରହିଛି କି ଲେଖାଯାଇଛି। ଆପଣ ମଝିରେ ମଝିରେ ଆପ୍ଲିକେସନ୍କୁ ଆପ୍ଲାଏ କରିସାରିଲା ପରେ ଥରେ ଥରେ ଚେକ୍ ଆଉଟ୍ କରୁଥିବେ କି କ'ଣ ସବୁ ନୂଆ ଅପଡ଼େଟ୍ ଆଇଲା ଯେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କଲେ। ତା ସହିତ ଫ୍ରେଣ୍ଡସ୍, ରହିଛି ଡକ୍ୟୁମେଣ୍ଟସ୍। ଡକ୍ୟୁମେଣ୍ଟସ୍ କ'ଣ କ'ଣ ରହିଛି ଫ୍ରେଣ୍ଡସ୍? ଯେଉଁଟାକି ମୁଁ କହିଲି କି ଲାଷ୍ଟ କ୍ୱାଲିଫାଇ ଏକ୍ଜାମ୍, ତାର ଗୋଟେ ମାର୍କସିଟ୍ ଦେବେ। ତା ସହିତ ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ଦେବେ। ଏନି ଗଭର୍ଣ୍ଣମେଣ୍ଟ ID proof, ମାନେ ଆପଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ID proof, ଯାହାକି ମାନେ ଆପଣଙ୍କ ଘରର ମାନେ ଇନକମ୍ ଯେଉଁଟାକି, ସେଟାକୁ ଆପଣ ଦେବେ। ସ୍କୁଲ କଲେଜ ID card, ଆମର ବୋନାଫାଇଡ଼ ସାର୍ଟିଫିକେଟ୍ ମଧ୍ୟ ରହିଛି। ଯଦି ଆପଣଙ୍କର ସ୍କୁଲ କଲେଜ ID card ଅଛି ତ ଦେବେ, ନହେଲେ ବୋନାଫାଇଡ଼ ସାର୍ଟିଫିକେଟ୍ ଦେଇପାରିବେ। Current year fee receipt. Friends, ଆପଣ ଯଦି କୌଣସି ସ୍କୁଲ ବା କଲେଜରେ ପଢ଼ୁଛନ୍ତି, ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ତାର ଯଦି କିଛି ଫି ରିସିପ୍ଟ ଥାଏ, ତାହେଲେ ଆପଣ ନିହାତି ଦେଇପାରିବେ। ତା ସହିତ how can you apply, ମାନେ ଫ୍ରେଣ୍ଡସ୍, ଆପ୍ଲାଏ କ'ଣ, କେମିତି ଆପ୍ଲାଏ କରିବେ ଆଉ ତାର ପ୍ରୋସେସ୍ଟି କ'ଣ, ଯେଉଁଟାକି ଡାଇରେକ୍ଟ ଆସିଗଲା ଏଠି। ଫ୍ରେଣ୍ଡସ୍, ଏଠି ରହିଛି କି ପ୍ରଥମେ ଆପଣ ଏଇଠି ଯେ ଆପ୍ଲାଏ ନାଉ ବଟନ୍ଟି ଆସୁଛି, ଆପଣ ଏଠି ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିଦେବେ। ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆପଣଙ୍କ ପାଖରେ ଯାଇକି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣ ଫ୍ରେଣ୍ଡସ୍, ଆପଣଙ୍କ ଅଲରେଡ଼ି ଆକାଉଣ୍ଟ ରହିଛି, ତ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଆକାଉଣ୍ଟ ନା, ମାନେ ଯଦି ଆପଣଙ୍କ ଆକାଉଣ୍ଟ ରହିଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଫ୍ରେଣ୍ଡସ୍ ବହୁତ ଇଜି, ଯାହାକି ଆପଣ ଇମେଲ୍ ID ଦେଇଦେବେ, ତା ସହିତ ଗୋଟେ ପାସୱାର୍ଡ଼ ଦେଇଦେଲେ ଆପଣଙ୍କର ଯାଇକି ରହିଯିବ। ତା ସହିତ ମୋବାଇଲ୍ ନମ୍ବରଟି ବି ମ୍ୟାଣ୍ଡେଟୋରୀ ରହିଛି, ଆପଣ ଦେଇକି ଓପନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପ୍ଲାଏ ନାଉ ପ୍ରୋସେସ୍ କଲା ପରେ ଆପଣଙ୍କର ଯେଉଁଟାକି filled with the details of the upload document ଯାହାକି ରହିଛି, ଯାହାକି ଡକ୍ୟୁମେଣ୍ଟ ଆପଣଙ୍କର ରହିଛି, ତାକୁ ଆପଣ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣ ଏଠି ଆପ୍ଲାଏ ନାଉକୁ ଡାଇରେକ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରୁଛି କେମିତି କ'ଣ ଆସୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯିବ କି କାଇଣ୍ଡ ସର୍କଲ୍କୁ କେମିତି ଆସିବ। ତାପରେ ଲେଖା ଅଛି ଡେଡ଼ଲାଇନ୍ ରହିଛି 31 March 2025। Instruction ରହିଛି ଯାହାକି ଫ୍ରେଣ୍ଡସ୍, ଯାହାକି ରହିଛି ମାନେ ଡକ୍ୟୁମେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ସବୁ ପଏଣ୍ଟସ୍ ରହିଥିଲା, ଇନଷ୍ଟ୍ରକ୍ସନ୍ରେ ମଧ୍ୟ ସେୟା ହିଁ ରହିଛି। ଏଠି ଫ୍ରେଣ୍ଡସ୍, ମୋ ନାଁ ବି ମଧ୍ୟ ଆସିଯାଇଛି, ଆପଣ ଯାହାକି ଦେଖିପାରୁଥିବେ। "You have login successfully." Friends, ଯଦି ଆପଣମାନେ ଲଗ୍ଇନ୍ କରିନାହାନ୍ତି, ତାହେଲେ ଆପଣଙ୍କ ଏଠି ଲଗ୍ଇନ୍ କରିସାରିଲା ପରେ ହିଁ ଏଇଟା ଆସିବ, କାହିଁକିନା ମୋର ଅଲରେଡ଼ି ଆକାଉଣ୍ଟ ଲଗ୍ଇନ୍ ଅଛି। ତ ଫ୍ରେଣ୍ଡସ୍, ଡାଇରେକ୍ଟ ମୁଁ କ୍ଲିକ୍ କଲା ପରେ ମୋର ଏଠି ଆସିଗଲା। ତା ସହିତ ଫ୍ରେଣ୍ଡସ୍, ଆପଣ ଏଠି ଆସିଗଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟି ଷ୍ଟାର୍ଟ ହେବ, ଯାହାଫଳରେ ଆପଣ କ'ଣ କ'ଣ ସବୁ ମାନେ କେମିତି ଆପ୍ଲିକେସନ୍ ପ୍ରୋସେସ୍କୁ କରିବେ, ମୁଁ କହିଦେଉଛି ଫ୍ରେଣ୍ଡସ୍। ନିହାତି ଭାବରେ ଭିଡ଼ିଓକୁ ଦେଖି ସାରିଲା ପରେ କରିବେ। ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କି "You have already submit the application form. You can not edit the details. Kindly click button to check summary details." ମାନେ ଫ୍ରେଣ୍ଡସ୍, ଏଠି ଆପଣ ବୁଝିପାରୁଥିବେ କି ମାନେ ମୁଁ ଅଲରେଡ଼ି ଆପ୍ଲିକେସନ୍କୁ ସବମିଟ୍ କରିସାରିଛି। ମାନେ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଯେଉଁମାନେ କି ଦେଖିନଥିଲେ, ମାନେ ପୂର୍ବ ଭିଡ଼ିଓଟା ମୁଁ ଯାହାକି ଅପଲୋଡ଼ କରିଥିଲି, ତ ସେତେବେଳେ ଫ୍ରେଣ୍ଡସ୍ ମୁଁ ଏଇ ମାନେ ତାକୁ ଆପ୍ଲାଏ କରିସାରିଥିଲି। ତ ସେଥିପାଇଁ ମୋତେ ଲେଖୁଛି କି ଯଦି ଆପଣ ଫାର୍ଷ୍ଟ ଆପଣ କରିନାହାନ୍ତି, ତ ଆପଣଙ୍କୁ ନିହାତି ଷ୍ଟାର୍ଟ ଆପ୍ଲିକେସନ୍ ଲେଖିବ। ତ ଆପଣ ଷ୍ଟାର୍ଟ ଆପ୍ଲିକେସନ୍ ଲେଖି ସାରିଲା ପରେ ଆପଣ ସେ ପ୍ରୋସେସ୍କୁ ଷ୍ଟାର୍ଟ କରିବେ। ଯାହା ବି ମୁଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ କହିଲି, ତ ଆପଣ ସେଇଟାରେ ହିଁ ଡକ୍ୟୁମେଣ୍ଟସକୁ ଏଣ୍ଟର କରିବେ। ତ ଡକ୍ୟୁମେଣ୍ଟକୁ ଏଣ୍ଟର କଲା ପରେ ଆପଣ ସକ୍ସେସଫୁଲ୍ ହେବ। ତା ସହିତ ଫ୍ରେଣ୍ଡସ୍ କି ଆପଣ ଟର୍ମ ଅଫ୍ କଣ୍ଡିସନକୁ ଆପଣଙ୍କୁ ଠିକ୍ କରିବାକୁ ହେବ। ଯାହାକି ଆପଣ ଟର୍ମ ଅଫ୍ କଣ୍ଡିସନ୍ ରହିଛି, ସେଠି ଆପଣ ଠିକ୍ କରିବାକୁ ହେବ। ଟର୍ମ ଅଫ୍ କଣ୍ଡିସନକୁ ସବୁ କିଛି ଠିକ୍ କରିସାରିଲା ପରେ ଆପଣଙ୍କର ଯେଉଁକି ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ସେଇଟା ହେଇଯିବ। ଫ୍ରେଣ୍ଡସ୍, ଏଠି ମୁଁ ଅଲରେଡ଼ି ଗୋଟେ ମାନେ ଅଲରେଡ଼ି ଆପ୍ଲାଏ କରିସାରିଥିଲି। ତ ଫ୍ରେଣ୍ଡସ୍, ଏଠି ମୋର ଯାହାକି ସବୁ ନାଁ ଆସିଯାଉଛି, ଯେଉଁଟାକି ମାନେ ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି। ଏଇଟା ଯାଇକି ମୋର ମାନେ ଫର୍ମଟି, ଯେଉଁଟାକି ମୁଁ ଆପ୍ଲାଏ କରିଛି, ମୋ କ'ଣ ସବୁ ଡିଟେଲ୍ସ ସବୁ ଦେଇଛି, ଯାହାକି ମୁଁ ଏଠି ସବୁ ଅଲରେଡ଼ି ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହା କରିନାହାନ୍ତି, ତ ନିହାତି ଭାବରେ ଆପଣ ପକାଇ ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରି ରଖିଥିବେ। ଧନ୍ୟବାଦ।